ବାପ ପୁଅଙ୍କ କଳା କାରନାମା। ସାଙ୍ଗ ହୋଇ ଲୁଟ୍ କରିଥିଲେ ଆଉ ସାଙ୍ଗ ହୋଇ ଧରା ବି ପଡ଼ିଲେ। ଉଭୟ ଧରା ପଡ଼ିବା ପରେ ପୋଲିସ ତାଙ୍କ ନିକଟରେ ଥିବା ଚୋରି ମୋବାଇଲ ଗୁଡ଼ିକ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛି। ବାପା, ପୁଅ ଏବଂ ପୁଅର ସାଙ୍ଗ ତିନି ଜଣଙ୍କୁ ଗିରଫ କରିବା ପରେ ସେମାନଙ୍କ ନିକଟରୁ ଜବତ ହୋଇଛି 80 ଗୋଟି ମୋବାଇଲ। ଖୁଣ୍ଟା ପୋଲିସ ଏହି ତିନି ଜଣ ଲୁଟେରାଙ୍କୁ ଗିରଫ କରିଛି। ଗତ 13 ତାରିଖରେ ଖୁଣ୍ଟା ବଜାରରେ ଥିବା ଏକ ମୋବାଇଲ ଦୋକାନରେ ଲୁଟ୍ ହୋଇଥିବା ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ଗତକାଲି ରାତିରେ ତିନି ଜଣ ଲୁଟେରାକୁ ପୋଲିସ ଗିରଫ କରିଛି। ଗିରଫ ଲୁଟେରାମାନେ ହେଲେ କେନ୍ଦୁଆମୁଣ୍ଡି ଗ୍ରାମର ବାପା ଶୁଭାକର ମହାକୁଡ଼ ଏବଂ ପୁଅ ଯତୀନ୍ଦ୍ର ମହାକୁଡ଼। ଏହା ସହ ଯତୀନ୍ଦ୍ରଙ୍କ ସହଯୋଗୀ ତଥା ସାଙ୍ଗ ଚତୁରଶିଳା ଗ୍ରାମର ସତ୍ୟବାନ ବେହେରାକୁ ମଧ୍ୟ ପୋଲିସ ଗିରଫ କରିଛି। ଏହି ଲୁଟେରା ବାପା ଓ ପୁଅ ପୁରା ଘଟଣାର ମାଷ୍ଟର ମାଇଣ୍ଡ ଥିବାବେଳେ ସେମାନେ ମୋବାଇଲ ଲୁଟ୍ କରି ନେଇ କପ୍ତିପଦା ଥାନା ପୋଡ଼ାଡିହି ଗ୍ରାମରେ ଲୁଚାଇ ରଖିଥିଲେ। ପୋଲିସ ସେମାନଙ୍କୁ ଧରିବା ପରେ ସେମାନଙ୍କ ନିକଟରୁ 80 ଗୋଟି ଚୋରି ମୋବାଇଲ ଜବତ କରିଛି, ଯାହାର ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ତେବେ ଏହି ତିନି ଜଣଙ୍କର ମୋବାଇଲ ଲୁଟେରା ଗ୍ୟାଙ୍ଗ ସହ କ'ଣ ଲିଙ୍କ ରହିଛି ଏବଂ ଅନ୍ୟ କେଉଁଠି ଏହି ଲୁଟେରା ଲୁଟ୍ କରିଛନ୍ତି, ତାହାର ଖୋଳତାଡ଼ କରୁଛି ପୋଲିସ।
ଗତ 13/6/22ରେ ଗୋଟେ ବର୍ଗୁଲାରୀ ରିପୋର୍ଟ ହେଇଥିଲା, କେସ୍ ନମ୍ବର 154/22। ଆମର ଖୁଣ୍ଟା ମାର୍କେଟରେ ଗୋଟେ ମୋବାଇଲ ଦୋକାନ ଥିଲା, ମାନସ ରଞ୍ଜନ ବେହେରା କହିକି ତାଙ୍କ ମୋବାଇଲ ଦୋକାନରୁ 8 ତାରିଖ ରାତିରେ କିଛି ମୋବାଇଲ ତାଙ୍କ ଦୋକାନରୁ ଚୋରି ହେଇଥିଲା ବୋଲି ରିପୋର୍ଟ ହେଇଥିଲା। ଆଉ ଏଇ କେସ୍ର ତଦନ୍ତ କରିବା ସମୟରେ ଆମେ ତିନି ଜଣ ଆସାମୀଙ୍କୁ ଧରିଲୁ ଏବଂ ତାଙ୍କ ପାଖରୁ ଆମେ ମୋଟ ସମୁଦାୟ 80 ଗୋଟି ମୋବାଇଲ, ବିଭିନ୍ନ ବ୍ରାଣ୍ଡର 80ଟା ମୋବାଇଲ ରିକଭରି କରିକି ସିଜ୍ କରିଛୁ। ଆଉ ତିନି ଜଣ ଆସାମୀ ଆରେଷ୍ଟ ହେଇଛନ୍ତି ଆଉ ସେମାନେ କୋର୍ଟ ଫରୱାର୍ଡ।
ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।